Good morning Odisha. ଆଜି ଅଗଷ୍ଟ 10 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବାଂଲାଦେଶରେ ହିନ୍ଦୁଙ୍କ ଅବସ୍ଥା ନେଇ ଗୃହ ମନ୍ତ୍ରାଳୟର କାର୍ଯ୍ୟାନୁଷ୍ଠାନ। ବାଂଲାଦେଶରେ ସଂରକ୍ଷଣକୁ ନେଇ ହୋଇଥିବା ହଙ୍ଗାମା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଚେୟାର ଛଡ଼ାଇ ନେଇଥିଲା। ସେବେଠାରୁ ବାଂଲାଦେଶର ସ୍ଥିତି ଖରାପ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ବିରୋଧରେ ହିଂସା ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କ ଉପରେ ସାମ୍ପ୍ରତିକ ସ୍ଥିତି ଓ ଅତ୍ୟାଚାରର ସମୀକ୍ଷା କରିବ। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ବାଂଲାଦେଶ ସରକାରଙ୍କ ସହ ଆଲୋଚନା କରି ସେଠାରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଏବଂ ସେମାନଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବେ। ଏହି ସମୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବାଂଲାଦେଶରେ ରହୁଥିବା ଭାରତୀୟ ହିନ୍ଦୁ ସମ୍ପ୍ରଦାୟ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏଥିସହ ଗୃହ ମନ୍ତ୍ରାଳୟର ଏହି କମିଟି ଭାରତ ବାଂଲାଦେଶ ସୀମାର ସ୍ଥିତି ଉପରେ ମଧ୍ୟ ନଜର ରଖିବ। ନମ୍ବର 2, ସଂସଦରେ ବ୍ୟାଙ୍କିଂ ଲ ବିଲ୍ ଆଗତ, ଗୋଟିଏ ଆକାଉଣ୍ଟ ପାଇଁ ରଖିପାରିବେ ଚାରି ଜଣ ନମିନି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଲୋକସଭାରେ ବ୍ୟାଙ୍କିଂ ଆଇନ ବିଧେୟକ 2024 ଆଗତ କରିଛନ୍ତି। ଏହି ବିଧେୟକରେ ଏପରି ପ୍ରାବଧାନ ରହିଛି, ଯାହାପରେ ପ୍ରତ୍ୟେକ ଖାତାଧାରୀ ଚାରି ଜଣ ନୋମିନି ରଖିପାରିବେ। ବର୍ତ୍ତମାନର ନିୟମ ଅନୁସାରେ ଗୋଟିଏ ବ୍ୟାଙ୍କ ଖାତାରେ ଜଣେ ନୋମିନିର ଉଲ୍ଲେଖ ରହିଛି। ଯଦି ବିଲ୍ ସଂସଦରେ ପାରିତ ହୁଏ, ତେବେ ନୋମିନି ସଂଖ୍ୟା ବଢ଼ି ଚାରି ଯାଏଁ ହେବ। ତେବେ ଏହା ବିକଳ୍ପ ପ୍ରାବଧିକ ହେବ। ପ୍ରସ୍ତାବିତ ବିଧେୟକରେ ଆଉ ଏକ ବଡ଼ ପରିବର୍ତ୍ତନ କଥା ଉଲ୍ଲେଖ କରାଯାଇଛି। ଏହା ଅନୁସାରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ସବଷ୍ଟାନ୍ସିଆଲ ଇଣ୍ଟରେଷ୍ଟକୁ ନୂଆ ପରିଭାଷା ଦିଆଯାଇଛି ଏବଂ ଏହା ଅଧୀନରେ 5 ଲକ୍ଷ ଟଙ୍କାର ବର୍ତ୍ତମାନ ସୀମାକୁ ବଢ଼ାଇ 2 କୋଟି ଟଙ୍କା କରାଯାଇଛି। ନମ୍ବର 3, ମହାକାଶରେ 300 ଖଣ୍ଡ ହେଲା ଚୀନ ରକେଟ୍, 18 ଉପଗ୍ରହ ଧରି ଯାଇଥିଲା ସ୍ପେସ୍। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସରୁ ପ୍ରେରଣା ନେଇ ଚୀନ ନିଜର ଷ୍ଟାର ଲିଙ୍କ ତିଆରି କରିଥିଲା। ତେବେ ସାଟେଲାଇଟ୍ର ଲଞ୍ଚ ପରେ ଚୀନର ଏହି ରକେଟ୍ 300 ଖଣ୍ଡ ହୋଇଯାଇଛି, ଯାହାପରେ ଏବେ ସ୍ପେସ୍ରୁ ବର୍ଜ୍ୟବସ୍ତୁ ପାଲଟିଛି। ଆମେରିକୀୟ ମହାକାଶ କମାଣ୍ଡ ଶୁକ୍ରବାର କହିଛି ଯେ 18 କିଆନଫ୍ୟାନ୍ ଉପଗ୍ରହକୁ ଲଞ୍ଚ କରିବା ଉପଲବ୍ଧି ହାସଲ କରିବା ପରେ ଚୀନର ଲଙ୍ଗ ମାର୍ଚ୍ଚ 6A rocket ଖଣ୍ଡ ଖଣ୍ଡ ହୋଇଯାଇଛି। ଏହାପରେ ପୃଥିବୀର ନିମ୍ନ କକ୍ଷରେ 300ରୁ ଅଧିକ ଖଣ୍ଡକୁ ଟ୍ରାକ୍ କରାଯାଇଛି। ଏହା ପୂର୍ବରୁ ଉତ୍ତର ଚୀନର ଶାନ୍ସି ପ୍ରାନ୍ତରେ ତାଇଓଆନ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଲଙ୍ଗ ମାର୍ଚ୍ଚ 6A ରକେଟକୁ ମଙ୍ଗଳବାର ଉପଗ୍ରହ ସଂକ୍ଷେପଣ କରାଯାଇଥିଲା। ଏହି 18 ସାଟେଲାଇଟ୍ ପ୍ରଥମ ବ୍ୟାଚ୍ର ଅଂଶ ଥିଲା, ଯାହାର ଲକ୍ଷ୍ୟ ଏଲନ୍ ମସ୍କଙ୍କ ଷ୍ଟାର ଲିଙ୍କ ପରି ନିଜସ୍ୱ ନେଟୱାର୍କ ସ୍ଥାପନ କରିବା। ନମ୍ବର 4, ବଡ଼ ମେଡ଼ିକାଲରେ ଦୁର୍ଘଟଣା। ଏସ୍ସିବି ସେକେଣ୍ଡ କ୍ୟାମ୍ପସରେ କ୍ରେନ୍ ଭାଙ୍ଗି ତିନି ଜଣ ଶ୍ରମିକ ଆହତ। ବଡ଼ ମେଡ଼ିକାଲରେ ବଡ଼ ଦୁର୍ଘଟଣା। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏସ୍ସିବିରେ ଭାଙ୍ଗି ପଡ଼ିଲା କ୍ରେନ୍, ଯାହାଫଳରେ ଘଟଣାସ୍ଥଳରେ ତିନି ଜଣ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ଏସ୍ସିବି ସେକେଣ୍ଡ କ୍ୟାମ୍ପସରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଯେଉଁ କାରଣରୁ କ୍ରେନ୍ଟି ଭାଙ୍ଗି ପଡ଼ିଛି, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ଆଶଙ୍କା କରାଯାଉଛି କି ଓଭରଲୋଡ୍ ଯୋଗୁଁ ଟାୱାର କ୍ରେନ୍ ଭାଙ୍ଗି ପଡ଼ିଛି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ଖବର ମିଳିଛି। ନମ୍ବର 5, ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଖୁବ୍ ଶୀଘ୍ର ହେବ ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା, କହିଲେ ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ଖୁବ୍ ଶୀଘ୍ର ଟଳିବ, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି। କହିବାକୁ ଗଲେ ଆଜି ମଧ୍ୟ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ 60 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ତେବେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ଲାଗୁଛି ରାଜ୍ୟରେ ଦେଖାଦେଇଥିବା ଏଭଳି ଅସ୍ୱାଭାବିକ ପରିସ୍ଥିତିରେ ସୁଧାର ଆସିବ। ନମ୍ବର 6, ମରଣ ମୁହଁରୁ ଜୀବନ ବଞ୍ଚାଇ ୱାୟନାଡ଼ରୁ ଫେରିଲେ ଭାରତୀୟ ସେନା। ସରିଲା 10 ଦିନର ଲମ୍ବା ଅପରେସନ୍। ୱାୟନାଡ଼ ଛାଡ଼ିଲା ଭାରତୀୟ ସେନା। ଯବାନଙ୍କ ପାଇଁ ପଡ଼ିଲା ଜୟ ଜୟକାର। ଲୁହଭିଜା ବିଦାୟ ଦେଲେ ଲୋକେ। ବନ୍ଦେ ମାତରଂ ଗୀତ ବାଜୁଛି, ବୀର ଯବାନଙ୍କୁ ବିଦାୟ ଦିଆଯାଉଛି। ବିପର୍ଯ୍ୟୟ ବେଳର ବନ୍ଧୁଙ୍କୁ ବିଦାୟ ଦେବା ବେଳେ କିଏ ତାଳି ମାରି ସେମାନଙ୍କ କାମକୁ ପ୍ରଶଂସା କରୁଛି ତ କିଏ ହାତ ମିଳାଇ ସେମାନଙ୍କୁ ଧନ୍ୟବାଦ ଦେଉଛି। ରାସ୍ତାର ଦୁଇ ପାଖରେ ଧାଡ଼ି କରି ଛିଡ଼ା ହୋଇ ସମବେତ ଜନତା ଉଦ୍ଧାରକାରୀ ଦଳକୁ ଉଚ୍ଛ୍ୱସିତ ପ୍ରଶଂସା କରିବାର କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ମୃତ୍ୟୁର ପାଟି ଭିତରୁ ଜୀବନ ଅଣ୍ଡାଳି ଶହ ଶହ ଲୋକଙ୍କୁ ଉଦ୍ଧାର କରି ଯେଉଁମାନେ ନୂଆ ଜୀବନ ଦେଇଛନ୍ତି, ସେଇ ଯୋଦ୍ଧାଙ୍କୁ, ସେଇ ଯବାନମାନଙ୍କୁ ଦେବଦୂତର ଆଖ୍ୟା ଦେଇ ସଲାମ ଜଣାଉଛନ୍ତି ୱାୟନାଡ଼ର ଲୋକେ। ଭାରତୀୟ ସେନାର ନିସ୍ୱାର୍ଥପର ତ୍ୟାଗ ଓ ସାହସ ଏ ମାଟିର ଛାତି ଉପରେ ଆଉ ଲୋକଙ୍କ ସ୍ମୃତିରେ ସଦା ସ୍ମରଣୀୟ ହୋଇ ରହିବ। ନମ୍ବର 7, ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ, ଦଳୀୟ କର୍ମୀ ଓ ନେତାଙ୍କ ବଢ଼ାଇବେ ଜୋଶ। ପରାଜୟ ପରେ ବିଜେଡିରେ ଅସନ୍ତୋଷ ତେଜିଲାଣି। ଶୃଙ୍ଖଳାର ବେଡ଼ି ଭିତରେ ରହୁନାହାନ୍ତି ନେତା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୁଲମଖୁଲା ବୟାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳପତିଙ୍କର ଚିନ୍ତା ବଢ଼ିଯାଇଛି। ଆଉ କିଏ ମମତାଙ୍କ ପଦାଙ୍କ ଅନୁକରଣ କରିବେନି ତ? କେମିତି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ? ଏଭଳି ସ୍ଥିତିରେ ନିର୍ବାଚନର 6 ମାସ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ମୁଖିଆ। ଆସନ୍ତା ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇବେ ନବୀନ। ଦଳର ସଂଗଠନ କେମିତି ଆଗକୁ ବଢ଼ିବ, ଦଳର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ ମଧ୍ୟ କରିବେ। ନମ୍ବର 8, ଲୋକସଭାର ପାସ୍ ହେଲା ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024। ଲୋକସଭାରେ ପାସ୍ ହୋଇଛି ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024। 90 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ଆକ୍ଟକୁ ବଦଳାଇବା ଏବଂ ବିମାନ ଚଳାଚଳ କ୍ଷେତ୍ରରେ ସହଜ ବ୍ୟବସାୟ କରିବା ସ୍ଥିତିକୁ ମଜବୁତ କରିବା ପାଇଁ ଏହି ବିଲ୍ ପାରିତ ହୋଇଛି। ପୂର୍ବରୁ 21 ଥର ସଂଶୋଧିତ ହୋଇଥିବା ଏୟାରକ୍ରାଫ୍ଟ ଆକ୍ଟ 1934କୁ ବଦଳାଇବା ସହ ଏଥିରେ ଥିବା ଅନାବଶ୍ୟକତାକୁ ହଟାଇବା ଏହି ବିଲ୍ରେ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଭାରତ ଦ୍ରୁତ ପ୍ରଗତିଶୀଳ ବେସାମରିକ ବିମାନ ଚଳାଚଳ ବଜାରକୁ ହେବାକୁ ଯାଉଥିବାରୁ ଏଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରାଳୟ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହୁଁଛି, ଯେଉଁଠାରେ ବିମାନ କମ୍ପାନୀମାନଙ୍କ ପାଇଁ ସମାନ ଅବସର ସହ ଉଚ୍ଚା ବିମାନ ଭଡ଼ା ଦ୍ୱାରା ଯେମିତି ଲୋକେ ଶୋଷଣ ହେବେନି, ତା ଉପରେ ସରକାର କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଜିତିଲେ ରୌପ୍ୟ, ପ୍ୟାରିସରେ କଲେ ରେକର୍ଡ। ଭାରତର ଗୋଲ୍ଡେନ୍ ବୟ ପ୍ୟାରିସ୍ ଅଲିମ୍ପିକ୍ସରେ ହୋଇଛନ୍ତି ସିଲଭରରେ ସନ୍ତୁଷ୍ଟ। ସୁନା ପଦକ ଜିତିବାରୁ ଅଳ୍ପକେ ବର୍ତ୍ତିଛନ୍ତି ନୀରଜ ଚୋପ୍ରା। କେବଳ ରୌପ୍ୟ ଜିତିଛନ୍ତି ତା ନୁହେଁ, ସେ ପ୍ୟାରିସରେ ଅଲିମ୍ପିକ୍ସରେ ରଚିଛନ୍ତି ନୂଆ ରେକର୍ଡ। ଭାରତୀୟ ଷ୍ଟାର ଜାଭେଲିନ୍ ଥ୍ରୋରେ ନୀରଜ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଆଣିଛନ୍ତି ପ୍ରଥମ ରୌପ୍ୟ ପଦକ। ନୀରଜ ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଦୂରରେ ଜାଭଲିନ୍ ଥ୍ରୋ କରି ଜିତିଥିଲେ ସ୍ୱର୍ଣ୍ଣ ପଦକ। ଏଥିରେ ଟୋକିଓ ଅପେକ୍ଷା ଅଧିକ ଦୂରକୁ ଫିଙ୍ଗିଥିଲେ ଜାଭଲିନ୍, କିନ୍ତୁ ତାଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 26 ବର୍ଷୀୟ ନୀରଜ ପ୍ୟାରିସ୍ ଅଲିମ୍ପିକ୍ସରେ ଛଅଟି ପ୍ରୟାସରୁ ପାଞ୍ଚଟି କରିଥିଲେ ଫାଉଲ୍। ତେବେ ଦ୍ୱିତୀୟ ଥ୍ରୋ 89.45 ମିଟର ଥିଲା ଏବଂ ଏହା ହିଁ ନୀରଜଙ୍କୁ ଦେଇଥିଲା ରୌପ୍ୟ ପଦକ। ନମ୍ବର 10, ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଘୋଟାଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଦୀର୍ଘ 17 ମାସ ଜେଲରେ ରହିବା ପରେ ତାଙ୍କୁ ବେଲ୍ ମିଳିଛି। ଏହାକୁ ନେଇ ଆମ୍ ଆଦମୀ ପାର୍ଟିରେ ଖୁସିର ମାହୋଲ ଖେଳିଯାଇଛି। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି, ସତ୍ୟର ବିଜୟ ହୋଇଛି। ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ଫଇସଲା ଶୁଣାଇଛନ୍ତି। କିଛି ସର୍ତ୍ତ ସହିତ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 10 ଲକ୍ଷ ଟଙ୍କାର ଦୁଇଟି ମୁଚାଲିକା ସହିତ ସିସୋଦିଆ ପାସପୋର୍ଟ ଜମା ରଖିଛନ୍ତି କୋର୍ଟ। ଏହା ସହିତ ପ୍ରତି ସୋମବାର ଥାନାରେ ହାଜର ହେବାକୁ ମଧ୍ୟ କୁହାଯାଇଛି। ନମ୍ବର 11, ସାମ୍ନାକୁ ଆସିଲା ବେଦାନ୍ତ ପାଉଁଶର ଗଦାର ସତ। ପଶ୍ଚିମ ଓଡ଼ିଶାରେ ରହିଛି 100ରୁ ଅଧିକ ବେଆଇନ ପାଉଁଶ ଡମ୍ପିଂ। ଗଦା ହୋଇଛି ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ଟନ୍ ଟନ୍ ପାଉଁଶ। ଆଶ୍ଚର୍ଯ୍ୟକର କଥା ହେଉଛି, ପାଉଁଶ ଗଦାକୁ ଲୁଚାଇବାକୁ ଯାଇ ମାଆଙ୍କ ନାଁରେ ଗଛ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଛି ବେଦାନ୍ତ, ଯାହାକୁ ନେଇ ସ୍ଥାନୀୟ ଲୋକେ ଉଠାଇଛନ୍ତି ପ୍ରଶ୍ନ। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ବେଦାନ୍ତ ଯେଉଁଭଳି ପାଉଁଶ ଗଦାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏସବୁ ବେଆଇନ। ସୂଚନା ଅନୁସାରେ ବେଦାନ୍ତ ପାଖରେ ମାତ୍ର ତିନିଟି ପାଉଁଶ ଡମ୍ପିଂ ରହିଛି। ଆଉ ବାକି ଯେଉଁ ସ୍ଥାନରେ ପାଉଁଶ ଗଦା ହୋଇଛି, ତାହା ବେଆଇନ ଭାବେ ଚାଲିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ 100ରୁ ଅଧିକ ପାଉଁଶ ଗଦା ଥିବା ଅନୁମାନ କରାଯାଉଛି। ଝାରସୁଗୁଡ଼ାର ଜିଲ୍ଲା ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଦାନ୍ତ ପକ୍ଷରୁ ବେଆଇନ ଭାବରେ ପାଉଁଶ ଗଦା ତିଆରି କରିଛି। ସମସ୍ତ ସ୍ଥାନରେ ଲୋ ଲ୍ୟାଣ୍ଡ ଫିଲିଂ ନାମରେ ବେଦାନ୍ତ ଏହି ପାଉଁଶ ପରିଚାଳନା କରୁଥିବା ଜଣାପଡ଼ିଛି। ନମ୍ବର 12, ଇତିହାସ ରଚିବ ଇସ୍ରୋ, ଅଗଷ୍ଟ 15ରେ ଲଞ୍ଚ କରିବ ଭିନ୍ନ ଧରଣର ସାଟେଲାଇଟ୍। ସ୍ୱାଧୀନତା ଦିବସରେ ଭାରତ ଆଉ ଏକ ଇତିହାସ ରଚିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଖୁବ୍ ଶୀଘ୍ର ଏହାର ସର୍ବଶେଷ ଆର୍ଥ ଅବଜରଭେସନ ସାଟେଲାଇଟ୍ ଯଥା EOS 8 ଉତ୍କ୍ଷେପଣ କରିବାକୁ ଯାଉଛି। ଅଗଷ୍ଟ 15ରେ SSLV D3 ରକେଟର ଆର୍ଥ ଅବଜରଭେସନ ସାଟେଲାଇଟ୍ EOS 8 ଶ୍ରୀହରିକୋଟାରୁ ସକାଳ 9ଟା 17ରେ ଲଞ୍ଚ କରିବ। ଏହା ଏକ ଛୋଟ ସାଟେଲାଇଟ୍। ଏହା SSLVର ତୃତୀୟ ତଥା ଶେଷ ଉଡ଼ାଣ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହେବ। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପ୍ରଦର୍ଶନ ପାଇଁ ବ୍ୟବହୃତ ହୁଏ। ନମ୍ବର 13, ବାଂଲାଦେଶରେ ଭାରତୀୟ ଓ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଭାରତ ସରକାରଙ୍କ ପଦକ୍ଷେପ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅଶାନ୍ତ ହୋଇପଡ଼ିଥିବା ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କୁ ଆକ୍ରମଣ କମୁନି। ସେଠାରେ ରହୁଥିବା ଭାରତୀୟ ଓ ବାଂଲାଦେଶୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଭାରତ ସରକାର ଏମିତି ଏକ କମିଟି ଗଠନ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଭାରତ ବାଂଲାଦେଶ ସୀମା ଉପରେ ନଜର ରଖିବ ନୂଆ କମିଟି ଓ ଏଥିସହ ସେଠାରେ ରହୁଥିବା ଭାରତୀୟ ଓ ବାଂଲାଦେଶୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଭାରତ ସରକାର ଯଥାସମ୍ଭବ ପଦକ୍ଷେପ ନେବେ। ଏହି କମିଟିର ନେତୃତ୍ୱ ନେବେ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡର ଏଡିଜି। ନମ୍ବର 14, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ଦେବାକୁ କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନାରେ ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବେ ସରକାର। ଏହା ସହ ତାର ରୂପରେଖ ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ତାର ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆୟୋଜିତ କ୍ରାନ୍ତି ଦିବସ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 9 ତାରିଖ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଦିବସ। ଏହି ଦିନକୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତି ଦିବସ ଭାବେ ମଧ୍ୟ ପାଳନ କରାଯାଏ। ନମ୍ବର 15, 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, ବିକ୍ଷିପ୍ତ ସ୍ଥାନରେ ଅତି ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ରାଜ୍ୟରେ ବର୍ଷା କମିଯିବ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ଯାଏଁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହା କହିଛନ୍ତି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ। ମୌସୁମୀ ଟ୍ରଫ୍ ସକ୍ରିୟ ରହିବନି, ଏଥିପାଇଁ ଅଧିକ ବର୍ଷା ମଧ୍ୟ ନାହିଁ। ଅଳ୍ପ କିଛି ସ୍ଥାନରେ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ଆକଳନ କରି କହିଛି। ଗୁରୁବାର ସନ୍ଧ୍ୟାରେ ଉତ୍ତରପ୍ରଦେଶ ଉପରେ ଲଘୁଚାପ କ୍ଷେତ୍ର କେନ୍ଦ୍ରୀଭୂତ ହୋଇଛି। ରାଜ୍ୟ ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା କମ୍। ଭଦ୍ରକରୁ ସୋନପୁର ସଂଯୋଗ କରୁଥିବା ସରଳରେଖା ଉତ୍ତରରେ 40ରୁ 45 ମିଲିମିଟର ବର୍ଷା ହୋଇପାରେ। ଏହାର ଦକ୍ଷିଣରେ 20ରୁ 30 ମିଲିମିଟର ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପାଗ ଶୁଖିଲା ରହିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।